ଆଜି ଆସୁଛନ୍ତି ରାଷ୍ଟ୍ରପତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଜୟଦେବ ଭବନ ଯାଇ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜଭବନରେ ରାତ୍ରି ଯାପନ କରିବେ। କାଲି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ପୁରୀରେ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାସ୍ତା ସିଲ୍ କରାଯିବ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ରାଜ୍ୟ ପୋଲିସ ଟିମ୍ ସୁରକ୍ଷା ଦେବେ। ପୁରୀ ପାଇଁ ରହିଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଏବଂ ରଥଯାତ୍ରାର ମନିଟରିଂ କରିଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 15 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 100 ଜଣ ଅଫିସର, ଚାରିଟି ଏସ୍ଟିଓ ଟିମ୍ ସହିତ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 25 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଗତକାଲି କାରକେଡ୍ ରିହର୍ସାଲ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ କାଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ପୁରୀରେ ପହଞ୍ଚିବେ, ରଥଯାତ୍ରା ଦେଖିବେ। ଏଥିପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଚାରିଦିନିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ରହିଛି, ଆଜି ସନ୍ଧ୍ୟାରେ ସେ ଆସି ପହଞ୍ଚିବେ। ସିଧାସଳଖ ଗୋଟେ ଜୟଦେବ ଭବନରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ତାପରେ ଯାଇକି ରାଜଭବନରେ ରହିବେ। ତେବେ ଏଥିପାଇଁ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ବ୍ଲୁ ବୁକ୍ ଅନୁଯାୟୀ ତାଙ୍କର ସୁରକ୍ଷା ହୋଇଥାଏ। ତେବେ ସେଥିରେ କଣ ମୁଁ ଟିକେ ଡିଟେଲ କହିବାକୁ ଚାହୁଁଛି। ଏୟାରପୋର୍ଟରେ ପହଞ୍ଚିବା ପରେ ସେ ସିଧାସଳଖ ଆସିବେ ଜୟଦେବ ଭବନ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ତାଙ୍କର ସୁରକ୍ଷା ନିମନ୍ତେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ତାଙ୍କର ଯୋଉ ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ରହିଛି, ଏୟାରପୋର୍ଟରେ ରହିବ, ସିଆଇଏସ୍ଏଫ ମଧ୍ୟ ରହିବ। ସେଭଳି ଭାବରେ ରାଜଭବନ ଓ ସିକ୍ୟୁରିଟି ୱିଙ୍ଗ ଅଫ ଓଡ଼ିଶା, କମିଶନରେଟ ପୋଲିସର ସିକ୍ୟୁରିଟି ୱିଙ୍ଗ ଯୋଉ ରହିଛି ଭିଭିଆଇ ସିକ୍ୟୁରିଟି ପାଇଁ, ସେମାନେ ତତ୍ପର ରହିବେ। ଏହା ସହ ଭିଭିଆଇପି ପ୍ରୋଟେକ୍ଟିଭ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଯୋଉ ଦିଆଯାଇଛି, ସେଟା ଆପଣ ଜାଣିଛନ୍ତି। ସେଭଳି ଭାବରେ ସେଠାରୁ ରୁଟ୍ ଲାଇନିଂ କରାଯିବ, ଅର୍ଥାତ୍ ବିମାନ ବନ୍ଦରରୁ ଜୟଦେବ ଭବନ ପର୍ଯ୍ୟନ୍ତ ରୁଟ୍ ଲାଇନିଂ କରି ନାକା ଲଗାଯିବ, ଅର୍ଥାତ୍ ସିଲ୍ କରାଯିବ ରାସ୍ତାକୁ। କୌଣସି ଯାନବାହନ ରାଷ୍ଟ୍ରପତିଙ୍କ ରୁଟ୍ରେ ଆସିପାରିବ ନାହିଁ, ସେଥିପାଇଁ କଡା ଚେକିଂ ମଧ୍ୟ ରହିବ। ସେଭଳି ଭାବରେ ରୁଫ ଟପ୍ ସ୍ନାଇପର ସିକ୍ୟୁରିଟି ରହିବେ, ସାର୍ପ ସୁଟର ସ୍ନାଇପର୍ସ ରହିବେ। ଅର୍ଥାତ୍, କ୍ଷମା କରିବେ, ଯୋଉ ହାଇ ରାଇଜିଂ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂରେ ସ୍ନାଇପର୍ସ ରହିବେ। ଆଉ ଯେହେତୁ ରାଜଭବନ, ଏୟାରପୋର୍ଟ ଆଉ ଯେଉଁ ଯେଉଁ ସ୍ଥାନରେ ରାଷ୍ଟ୍ରପତି ରହିଛନ୍ତି, ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯିବ, ଅର୍ଥାତ୍ କୌଣସି ଉଡ଼ନ୍ତା ବସ୍ତୁ, ଡ୍ରୋନ୍ ହଉ ବା ଅନ୍ୟ କୌଣସି ବସ୍ତୁ ରହିପାରିବ। ଏଭଳି ଭାବରେ ଆପଣ ଜାଣିଛନ୍ତି କି ଆସନ୍ତାକାଲି ସେ ପୁରୀ ଯିବେ ସକାଳେ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟରରେ। ତାପରେ ପୁରୀରେ ରଥଯାତ୍ରାର ସମ୍ମାନିତ ଅତିଥି ଭାବେ ଯୋଗଦେବେ। ତା ପରବର୍ତ୍ତୀ ଅବସ୍ଥାରେ 8 ତାରିଖ ଦିନ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି।
ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି।